ବାରବାଟୀରେ ଖେଳିବେ ତ କୋହଲି? ଭାରତ ଇଂଲଣ୍ଡ ପ୍ରଥମ ଦିନିକିଆରେ ଖେଳିଲେନି ବିରାଟ କୋହଲି। ଆଣ୍ଠୁରେ ଆଘାତ ଯୋଗୁଁ ତାଙ୍କୁ ବିଶ୍ରାମ ଦିଆଯାଇଛି। ତାଙ୍କ ଅନୁପସ୍ଥିତିରେ ପଡ଼ିଆକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ଆସନ୍ତା ରବିବାର ବାରବାଟୀରେ ଭାରତ ଇଂଲଣ୍ଡ ଦ୍ୱିତୀୟ ୱାନ୍ଡେ ଖେଳାଯିବ। ବାରବାଟୀରେ କୋହଲି ଖେଳିବେ କି ନାହିଁ, ସେ ନେଇ ସସ୍ପେନ୍ସ ଲାଗି ରହିଛି। 2019 ମସିହା ଡିସେମ୍ବର 22ରେ ବାରବାଟୀ ୱାନ୍ଡେରେ ଦମଦାର ଖେଳ ପ୍ରଦର୍ଶନ କରିଥିଲେ ବିରାଟ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 85 ରନ୍ କରି ଭାରତକୁ ଜିତାଇବାରେ ପ୍ରମୁଖ ଭୂମିକା ନେଇଥିଲେ। ଏପଟେ ନାଗପୁରରେ ଟସ୍ ଜିତି ବ୍ୟାଟିଂ କରୁଛି ଇଂଲଣ୍ଡ। ଆଜି ଦିନିକିଆରେ ଡେବ୍ୟୁ କରିଛନ୍ତି ହର୍ଷିତ ରାଣା ଓ ଯଶସ୍ୱୀ ଜୟସ୍ୱାଲ। ଭାରତ ଇଂଲଣ୍ଡ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ନାଗପୁରରେ ଖେଳାଯାଉଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଇଂଲିଶ ଟିମ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇଛି ମେନ୍ ଇନ୍ ବ୍ଲୁ। ଆରମ୍ଭରୁ ଭଲ ଖେଳିଥିଲେ ମଧ୍ୟ ପରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ଇଂଲଣ୍ଡ ବାହିନୀ। 111 ରନ୍ରେ 4 ୱିକେଟ୍ ହରାଇଛି ଇଂଲଣ୍ଡ ଟିମ୍। ଏବେ କ୍ରିଜ୍ରେ ଅଛନ୍ତି ଅଧିନାୟକ ଜୋସ୍ ବଟଲର ଏବଂ ଜ୍ୟାକବ ବେଥେଲ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟି-20 ମୁକାବିଲା ଖେଳିଥିବା ଭାରତୀୟ ଦଳ ଇଂଲଣ୍ଡକୁ 4-1ରେ ମାତ୍ ଦେଇ ସିରିଜ୍ କବ୍ଜା କରିଥିଲା। ଏବେ ରୋହିତ ଶର୍ମାଙ୍କ କାନ୍ଧରେ ବହୁତ ବଡ଼ ଦାୟିତ୍ୱ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ବାରବାଟୀ ମ୍ୟାଚ୍କୁ ନେଇ କେତେ କ୍ରେଜ୍ ସମସ୍ତଙ୍କ ଭିତରେ, ଇଏ ଆଉ କାହାକୁ ଅଛପା ନାହିଁ। ଏବଂ ୟାରି ଭିତରେ ପ୍ରଥମ ୱାନଡେ ଖେଳି ନାହାନ୍ତି ବିରାଟ କୋହଲି ତାଙ୍କର ଆଣ୍ଠୁରେ ସମସ୍ୟା ଯୋଗୁଁ। ତ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ଡକ୍ଟର ଦାସ, ଯେ ବାରବାଟୀ ୱାନଡେରେ ଖେଳିବେ ତ କୋହଲି?
ଆପଣ ଯୋଉ କଥା କହିଲେ, ବିରାଟ କୋହଲି ଜଣେ ଲିଭିଂ ଲିଜେଣ୍ଡ ଏବଂ ଆଜି ଯଦି ୱାର୍ଲଡ କ୍ରିକେଟର ସବୁଠୁ ବଡ କ୍ରିକେଟର କିଏ, ଯାହାଙ୍କର କି ସବୁଠୁ ଅଧିକ ଫ୍ୟାନ ଫଲୋଅର ଏବଂ ତାଙ୍କର ଯୋଉପରି ଭାବରେ ସେ ମାନେ ଜୋଶ ତାଙ୍କର ସେ ଫିଲ୍ଡରେ ଦେଖେଇଥାନ୍ତି, ସେଥିପାଇଁ ସେ ସର୍ବାଧିକ ଜନପ୍ରିୟ। ଆପଣ ଜାଣିଥିବେ, ଏବେ ଗୋଟେ ମ୍ୟାଚ୍ ହେଇଥିଲା ଦିଲ୍ଲୀରେ, ସେ ରଣଜୀ ଟ୍ରଫି ପାଇଁ ଖେଳିବାକୁ ଆସିଥିଲେ ଦିଲ୍ଲୀ, ଯୋଉଟା କି ତାଙ୍କ ଘର। ସେଠି ମଧ୍ୟ ମାନେ ରଣଜୀ ଟ୍ରଫି ମ୍ୟାଚ୍ ଦେଖିବାକୁ, ଖାଲି କୋହଲିକୁ ଦେଖିବା ପାଇଁ ଗ୍ୟାଲେରୀ ଫିଲ୍ଅପ୍ ହେଇଯାଇଥିଲା। ଆପଣ ଜାଣିଥିବେ, ଆମର ଯୋଉ ଲଢେଇ ହଉଛି ବାରବାଟୀରେ ଟିକେଟ ପାଇଁ, ସେଇଟା ଲଢେଇ ହଉଛି ରୋହିତ ଶର୍ମା, ବିରାଟ କୋହଲି କି ଶେଷ ଥର ପାଇଁ ଦର୍ଶକ ଫିଲ୍ଡରେ ଦେଖିବେ ଖେଳିବାର। ତେଣୁ ସେଥିପାଇଁ ମଧ୍ୟ ଓଡିଶାରେ ଦର୍ଶକ ମାନଙ୍କ ଭିତରେ ଏତେ କ୍ରେଜ ଅଛି।
ବିଲକୁଲ ଡକ୍ଟର ଦାସ, ଯେମିତି ଆପଣ କହିଲେ, ଯୋଉ ବାରବାଟୀ ଟିକେଟ ପାଇଁ ଯୋଉ ଲଢେଇ, ଯୋଉ ଦଳା ଚକଟା, ତାକୁ ଆମେ ଦେଖିଛୁ ଏବଂ ଅନଲାଇନରେ ମଧ୍ୟ କିଛି ସମୟ ଭିତରେ ସବୁ ଟିକେଟ ସୋଲ୍ଡ ଆଉଟ୍ ହେଇଥିଲା, ସେ ଦୃଶ୍ୟ ମଧ୍ୟ ଆମେ ଦେଖିଛୁ। ଏବଂ ସବୁଠୁ ବଡ଼ ଫ୍ୟାକ୍ଟର, ଯେମିତି ଆପଣ ମଧ୍ୟ କହିଲେ, ରୋହିତ ଶର୍ମା ଏବଂ କୋହଲିଙ୍କୁ ଦେଖିବା ପାଇଁ ଇଏ ବେଶୀ କ୍ରେଜ୍ ରହିଛି ଖେଳାଳିଙ୍କ ଭିତରେ। ୟା ଭିତରେ ଯଦି ନ ଖେଳୁଛନ୍ତି କୋହଲି, ଯେହେତୁ ତାଙ୍କ ଆଣ୍ଠୁରେ ସମସ୍ୟା ଲାଗିଛି, କ୍ରୀଡ଼ାପ୍ରେମୀ ଯେଉଁମାନେ ଟିକେଟ କିଣି ଯାଉଛନ୍ତି ଖେଳ ଦେଖିବା ପାଇଁ, ସେମାନେ ଟିକେ ନିରାଶ ହେବେ କି ଡକ୍ଟର ଦାସ?
ହଁ, ନିଶ୍ଚିତ ଭାବରେ ନିରାଶ ହେବେ। ଆପଣ ଜାଣିଥିଲେ ଯେ ଗାଭାସ୍କର ଯଦି ୱେଷ୍ଟଇଣ୍ଡିଜ ଯାଉଥିଲେ, ସେତେବେଳେ ଟିକେଟ ସେଲ୍ ବନ୍ଦ ହେଇଯାଉଥିଲା। ଟେଣ୍ଡୁଲକରକୁ ନେଇ ମଧ୍ୟ ସେଇଭଳିଆ କ୍ରେଜ୍ ଥିଲା। ଟେଣ୍ଡୁଲକର ନ ଖେଳୁଥିଲେ ଗ୍ୟାଲେରୀରେ ଦର୍ଶକ। ସେଇଭଳି ଭାବରେ ବର୍ତ୍ତମାନ ରୋହିତ ଶର୍ମା ଆଉ ବିରାଟ କୋହଲି, ବିରାଟ କୋହଲି ଯୋଉ ଆଣ୍ଠୁ ଆଘାତ ଅଛି, ମୁଁ ବିସିସିଆଇର ତାଙ୍କ ଯିଏ କରେସ୍ପଣ୍ଡେଣ୍ଟ ଅଛନ୍ତି ତାଙ୍କ ସାଙ୍ଗରେ କଥା ହଉଥିଲି, ସେ କହୁଥିଲେ ସେ ଆଘାତ ବିଶେଷ ନୁହଁ, ସେ ଭାରତ ମାନେ ଓଡିଶାରେ ଖେଳିପାରିବେ। ତେଣୁ ସେଇଟା ଗୋଟେ ଭଲ ଖବର ଆସିଛି। ମୁଁ ଭାବୁଛି ନିଶ୍ଚିତ ଭାବରେ, ଯେହେତୁ ମୁଁ ଏଠି ଭେନ୍ୟୁ ମ୍ୟାନେଜର ଅଛି, ତେଣୁ ମୁଁ ଜାଣିଛି ଯେ ଆମ ପାଇଁ ସେଇଟା ମାନେ କୋହଲିଙ୍କର ଏଇ ଯୋଉ ଆଘାତ ବିଶେଷ କିଛି ଇଏ ହବନି ଏବଂ କୋହଲି ଏଠି ଖେଳିବେ ଏବଂ ଦର୍ଶକ ମାନେ ତାଙ୍କ ଖେଳର ଭରପୁର ମଜା ନେବେ।
ବିଲକୁଲ, ଇଏ ଗୋଟେ ଖୁସି ଖବର, ଯେମିତି ଆପଣ ଡକ୍ଟର ଦାସ କହିଲେ, ଇଏ କ୍ରୀଡ଼ା ପ୍ରେମୀଙ୍କୁ ନିଶ୍ଚିତ ରୂପେ ଉତ୍ସାହିତ କରିବ ଯେ ଆଣ୍ଠୁ ଆଘାତ ବେଶୀ ସମସ୍ୟା କରିବ ନାହିଁ ଏବଂ ବାରବାଟୀରେ ଅନ୍ତତଃ ଖେଳିପାରିବେ କୋହଲି। ଇଏ କ୍ରୀଡ଼ା ପ୍ରେମୀଙ୍କୁ ନିଶ୍ଚିତ ରୂପେ ବେଶୀ ଉତ୍ସାହିତ କରିବ। ଡକ୍ଟର ଦାସ, ୟାର ଭିତରେ ପ୍ରଥମ ୱାନଡେ ଯେଉଁଭଳି ଭାବରେ ଚାଲିଛି ସିରିଜ, ଟି-20 ସିରିଜ ତ ଜିତି ସାରିଛି ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ, କିନ୍ତୁ ରୋହିତ ଶର୍ମାଙ୍କ କାନ୍ଧରେ ବର୍ତ୍ତମାନ ଗୋଟେ ବଡ଼ ଦାୟିତ୍ୱ। କ'ଣ ଲାଗୁଛି ଆପଣଙ୍କୁ, କେମିତି ପରଫର୍ମାନ୍ସ ରହିବ ଟିମ୍ର?
ନିଶ୍ଚିତ ଭାବରେ ରୋହିତ ଶର୍ମାଙ୍କୁ ଯୋଉ ଦଳ ଦିଆହେଇଛି, ସେଥିରେ ବହୁତ ଗୁଡେ ଯୁବ ଖେଳାଳି ଏବଂ ନୂଆ ଖେଳାଳି ଅଛନ୍ତି। ତେଣୁ ତାଙ୍କୁ ପ୍ରଥମେ ଥରକୁ ଠିକ ଭାବରେ ହ୍ୟାଣ୍ଡେଲ କରିବାକୁ ପଡିବ। ଆପଣ ବର୍ତ୍ତମାନ ଯାହା ଖବର ଆସିଛି, ଆପଣ ଯୋଉ କହୁଥିଲେ 100 ସମଥିଙ୍ଗ ରନରେ ଚାରିଟି ୱିକେଟ ପଡିଛି, ପର୍ଟିକୁଲାରଲି ଜୋ ରୁଟ୍, ଯିଏ ତାଙ୍କର ନ୍ୟୁ ଇନକ୍ଲୁଜନ, ଯାହାକୁ ନେଇକରି ଇଂଲଣ୍ଡର କ୍ୟାପ୍ଟେନ ଭାରି ଖୁସି ଥିଲେ ଯେ ଜୋ ରୁଟ୍ ଆସିବା ଦ୍ୱାରା ଆମ ଦଳର ଇଏ ବଢି ଯାଇଛି। ଜୋ ରୁଟ୍ ଭଲ ରନ୍ କରିପାରିନାହାନ୍ତି। ତେଣୁ ଇଂଲଣ୍ଡ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ପରିସ୍ଥିତିରେ ବ୍ୟାକଫୁଟରେ ଅଛି। ତେଣୁ ଇଂଲଣ୍ଡ ଯୋଉ ରନ୍ ଦବ, ଯୋଉ ଚେଜ୍ କରିବା ପାଇଁ ଇଣ୍ଡିଆ ଯିବ, ସେ ଚେଜ୍କୁ ମୁଁ ଭାବୁଛି ଆଜି ଇଣ୍ଡିଆ ଭଲ ଭାବରେ ଚେଜ୍ କରିବ, କାହିଁକିନା ଭଲ ଷ୍ଟାର୍ଟ ପାଇନି ଇଂଲଣ୍ଡ। ତେଣୁ ଓଡିଶାରେ ମଧ୍ୟ ଆମେ ଗୋଟେ କମ୍ପିଟେଟିଭ ମ୍ୟାଚ୍ ପାଇଁ ଆଶା କରୁଛୁ, ପର୍ଟିକୁଲାରଲି ଯୋଉ ମ୍ୟାଚ୍ ଯୋଉଟା କି 300 ରନ୍ ଗୋଟେ ଟିମ୍ କରିବ, ଆଉ ଗୋଟେ 300 ରନ୍କୁ ଚେଜ୍ କରିବ, ତେଣୁ ଛକା ଚୌକାର ବର୍ଷା ହବ। ତେଣୁ ସେଇଭଳି ଭାବରେ ଓଡିଶା ଦର୍ଶକ ଆଶା ରଖୁଛନ୍ତି। ପାଖାପାଖି 4 ବର୍ଷ ପରେ 50 ଓଭର କ୍ରିକେଟ ମ୍ୟାଚ୍ ଫେରିଛି, 2.5 ବର୍ଷ ପରେ ଆନ୍ତର୍ଜାତିକ କ୍ରିକେଟ ବାରବାଟୀକୁ ଫେରିଛି। ତେଣୁ ଦର୍ଶକମାନଙ୍କ ପାଇଁ ନିଶ୍ଚିତ ଭାବରେ ମୁଁ ଭାବୁଛି ଗୋଟେ ଭଲ ମ୍ୟାଚ୍ ହବ ଏବଂ ଭାରତୀୟ ଦଳ ରୋହିତ ଶର୍ମାଙ୍କ ଅଧୀନରେ ଶର୍ମା ନିଶ୍ଚିତ ଭାବରେ ଭୋକା ଥିବେ, କାରଣ ଯେଉଁପରି ଭାବରେ ଟେଷ୍ଟରେ ପରଫର୍ମାନ୍ସ ଥିଲା, ତାଙ୍କୁ ଯେଉଁପରି ଭାବରେ ଇଏ କରାଯାଇଥିଲା। ରୋହିତ ଶର୍ମା ଗୋଟେ ଚମତ୍କାର ୱାନ୍ ଡେ ଖେଳାଳି ମଧ୍ୟ, ୱାନ୍ ଡେ କ୍ୟାପ୍ଟେନ ମଧ୍ୟ। ତେଣୁ ନିଶ୍ଚିତ ଭାବରେ ୱାର୍ଲଡ କପରେ ମଧ୍ୟ ଇଣ୍ଡିଆ ଫାଇନାଲକୁ ଯାଇଥିଲା ତାଙ୍କ ଅଧିନାୟକତ୍ୱରେ। ତେଣୁ ସେ ଭଲ ପ୍ରଦର୍ଶନ କରିବେ ଏବଂ ତାଙ୍କ ଅଧୀନରେ ଇଣ୍ଡିଆ ଭଲ ପରଫର୍ମାନ୍ସ ଦେଖେଇବ।
ବିଲକୁଲ, ସମସ୍ତଙ୍କର ସେୟା ହିଁ ଆଶା ଯେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭଲ ପରଫର୍ମାନ୍ସ କରିବ ଟିମ୍ ଇଣ୍ଡିଆ ଏବଂ ଏହି ସିରିଜକୁ ବି ହାତେଇବ ଟିମ୍ ଇଣ୍ଡିଆ। ଏବଂ ବାରବାଟୀରେ ଯେଉଁ ଲଢ଼େଇ ହେବାକୁ ଯାଉଛି, ଗୋଟେ ଦମଦାର ଲଢ଼େଇର ଆଶା ରଖିଛନ୍ତି ସବୁ କ୍ରିକେଟ ପ୍ରେମୀ ଏବଂ କୋହଲି ଖେଳନ୍ତୁ, ଏହା ସମସ୍ତଙ୍କର ଆଶା ରହିଛି। ଏବଂ କୋହଲି ଖେଳିବା ସମ୍ଭାବନା ମଧ୍ୟ ବଢ଼ିଛି। ଯଦିବା ସେ ପ୍ରଥମ ୱାନଡେ ଖେଳୁନାହାନ୍ତି, କିନ୍ତୁ ବାରବାଟୀରେ ଖେଳିବା ସମ୍ଭାବନା ବଢ଼ିଛି। ଇଏ ନିଶ୍ଚିତ ରୂପେ କ୍ରୀଡ଼ା ପ୍ରେମୀଙ୍କୁ ଆହୁରି ବେଶୀ ଉତ୍ସାହିତ କରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।